ଆମେ ଗୋଟିଏ ଧନୀ ଲୋକ ହେବା ପାଇଁ ହେଲେ କ'ଣ କରିବା ପାଇଁ ଉଚିତ? ଆମର ମନକୁ ନା ଯେତିକି ନେଗେଟିଭ୍ ବିଚାର ଯାକ ଆସୁଛି, ତାକୁ ଆମେ ପଜିଟିଭ୍ ବିଚାର କରିବା ଉଚିତ। ବେଳେବେଳେ ଆସିଥାଏ ଯେମିତିକି ଖରାପ ଜିନିଷ ଯାକ ଉଦ୍ଦେଶ୍ୟ ବା ଖରାପ ବିଚାର ଯାକ, ସେଇଟା ଆମେ ଭାବିବାକୁ ବେଳେବେଳେ ଭାବିଥାଉ, ସେଇଟା ଆମେ ଅଟକାଇ ହୁଏ ନାହିଁ। ତାକୁ ଅଟକାଇ ହେବ, କିନ୍ତୁ ଅଟକାଇବା ତାରିଖ ଜାଣିବା ଦରକାର। ଅଟକାଇବାକୁ ହେଲେ ଆମେ ବିଜି ରହିବାକୁ ଦରକାର। ଯେତେବେଳେ ଆମକୁ ଖରାପ ଜିନିଷ ଆସୁଥାଏ, ସେତେବେଳେ ଆମେ ହେଲେ ବହି ପଢ଼ିବା ବା ନ୍ୟୁଜ୍ ପେପର୍ ପଢ଼ିବା ବା ମୋଟିଭେସନାଲ୍ ଭିଡ଼ିଓ ଦେଖିବା ବା ମ୍ୟୁଜିକ୍ ଶୁଣିବା। ଯେମିତିକି ମୋଟିଭେସନାଲ୍ ମ୍ୟୁଜିକ୍ ଅଛି ନା, ସେ ମ୍ୟୁଜିକ୍ ଯାକ ଶୁଣିବା। ସେ ଦ୍ୱାରା ଆମକୁ ନେଇକି ଯେତିକି ନେଗେଟିଭ୍ ବିଚାର ଆସେ, ଆମକୁ ପଜିଟିଭ୍ ହୋଇଯାଏ। ଆମ ମାଇଣ୍ଡରେ ବହୁତ କିଛି ଗୋଟେ ଇମେଜିଂ ସୃଷ୍ଟି ହୁଏ, ଯେମିତି ଆମ ମାଇଣ୍ଡ ବି ବ୍ରହ୍ମାସ୍ତ୍ର ପରି କାମ କରେ। ବ୍ରହ୍ମାସ୍ତ୍ର ପରି କାମ କଲେ ଆମେ ଯେଉଁ ଜିନିଷ ନ ପାଇବା ଜିନିଷ ପାଇପାରିବା।